ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଇରୋଡ଼ ଷ୍ଟେସନଟା। ଇରୋଡ଼ ଷ୍ଟେସନରେ ଆମକୁ ସମ୍ବଲପୁର ସ୍ପେଶାଲ ଟ୍ରେନ୍ଟା ବେଳେବେଳେ ଚାଲୁଛି, ବେଳେବେଳେ ଚାଲୁନି ବୋଲି କହୁଛନ୍ତି। ହଁ, ଯା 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 ଭାଇନା, ଚାଲୁନି ବୋଲି କହୁଛନ୍ତି। ସେଇଟା ମୁଁ ଦେଖାଇବା ପାଇଁ ଚାହୁଁଛି। କାହିଁ ବୋଲେ ମୁଁ ବର୍ତ୍ତମାନ ପେରୁନ୍ଦ୍ରା ଏରିଆରେ ମୁଁ ରହୁଛି ଆଉ ଇ ରୋଡ଼ ଷ୍ଟେସନରୁ ହିଁ ମୁଁ ଘରକୁ ଗଲେ ବି ମୁଁ ଯାଏ। ଆଉ ଏ ଗାଡ଼ିଟା ସମ୍ବଲପୁର ସ୍ପେଶାଲ ଟ୍ରେନ୍ଟା ଆମକୁ ଇ ରୋଡ଼ରୁ ଷ୍ଟାର୍ଟ ହେଇକି ସମ୍ବଲପୁର ଯାଏଁ ଯିବ। ସେଇଟାକୁ ଆମେ ଯେତିକି ବି ରାୟଗଡ଼ା ଲୋକମାନେ ଅଛନ୍ତି, ଏ ଗାଡ଼ିରେ ଆପଣ ଜର୍ଣ୍ଣି କରିପାରିବେ। ଆଉ ଷ୍ଟାର୍ଟ ହେବ, ତୁମକୁ ନର୍ମାଲି ପାଖାପାଖି ତୁମେ ଲୋକାଲ୍ ଟିକଟ୍ ଛାଡ଼ିକି ବି ତୁମେ ଜର୍ଣ୍ଣି କରିପାରିବ, କାହିଁକି ନା ଏଠୁ ଷ୍ଟାର୍ଟ ବୋର୍ଡ଼ିଂ ହେଉଛି ନା, ସେଇଟା ପାଇଁ ବୋଲେ ଆପଣଙ୍କର କଷ୍ଟ ବି ବହୁତ କମିଯିବ। ସେଇଟା ପାଇଁ ବୋଲି ମୁଁ ଏତେ ରିକ୍ୱେଷ୍ଟ କରୁଛି କି ଯେ, ଏଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଯେ ଆପଣ ଯଦି ଥିଲେ ଏ ରୋଡ଼ରୁ ଜର୍ଣ୍ଣି କରିକି ଆପଣ ନିଜ ସମ୍ବଲପୁର ଏରିଆରେ ଯିବା ପାଇଁ ବି ଚାହୁଁଛନ୍ତି ବୋଲେ ଏ ଗାଡ଼ିରେ ଆପଣ ନିଶ୍ଚୟ ସଫର କରି ଦେଖନ୍ତୁ। ଆଉ ଏଠିର ଫେସିଲିଟି ମୁଁ କ'ଣ ତ କିଛି କହିପାରିନି। ମୁଁ ଆଇଲା ବେଳକୁ ମୁଁ ଏସିରେ ଆଇଥିଲି, ସେଇଟା ପାଇଁ ମୁଁ ଏବେ ଗଲାବେଳକୁ ନନ୍ ରିଜର୍ଭେସନ୍ ସିଟ୍ରେ ମୁଁ ଯାଉଛି, ଯେଉଁଟା ଜେନେରାଲ୍ ଟିକଟ୍ କହିବେ, ସେଇଟା ମୁଁ ସେଇଥିରେ ମୁଁ ଜର୍ଣ୍ଣି କରୁଛି। ଆଉ ଚାଲନ୍ତୁ, ଜର୍ଣ୍ଣିଟା କେମିତି ଥିବ ସେଇଟା ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ମୁଁ ଚାଲନ୍ତୁ ଟ୍ରେନ୍ ଭିତରେ ଯାଇକି ମୁଁ ସିଟ୍ ଯାକ ମୁଁ ଦେଖାଇ ଦେଉଛି, ଆଉ ଏଠୁ କେମିତି କେଉଁ ଭିଡ଼ ଥିବ କ'ଣ ନାହିଁ ବୋଲି। ଆଉ ଏ ରୋଡ଼ରେ 3 ନମ୍ବର ପ୍ଲାଟଫର୍ମରେ ଲାଗିବ ଏ ଗାଡ଼ିଟା। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଆମକୁ ସେପଟରୁ ଉପରୁ ଯିବା ପାଇଁ କିଛି ବାଟ ଥିବ ବୋଧେ, ମୁଁ ତ ଜାଣିନି। ଏଠି ଠିଆ ହେଇଛି, ଖାଲି ଅଛି, ସେଇଟା ପାଇଁ ବୋଲି ମୁଁ ଏଠୁ ଏକା ତଳ ଖୋଲିକି ଯାଉଛି। ଏଇଟା ହେଉଛି ସ୍ଲିପରଟା। ଏପଟେ ଆନନ୍ଦ ଅଙ୍କ ଅଛନ୍ତି। ଆଉ ଏଇଟା ସ୍ଲିପର ବଗିଟା। ଆଉ ଜେନେରାଲଟା କେଉଁ ପଟେ ଥିବ ସେ ଜାଣ ଆଗରେ ପରା। ଚାଲ। ହଁ, ଯା ଅଳ୍ପ ମଧ୍ୟ। ଆଉ ଟାଇମ୍ଟା ହେଲା 1:30, ଇଭିନିଂ ହେଉଛି, ଦେଖିପାରୁଥିବେ। ଆଉ 1:30, ଏଇଟା 2:45ରେ ଗାଡ଼ିଟା ଷ୍ଟାର୍ଟ ହେବ। ଚାଲନ୍ତୁ। ଏଇଟା ଭାଇ, ଫାଇନାଲି ଆମେ ସେ ବଗିକୁ ଆମେ ପହଞ୍ଚି ଯାଉଛୁ। ଜିଏସ୍ ଦେଖିବ ଭାଇ। ଆଉ ଏପଟେ କିଛି ଏ ପ୍ରକାର ଅଛି ଆମର ଜେନେରାଲ ବଗିର ପଛକୁ ମୁଁ ବାହାରରୁ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଜିଏସ୍। ଆଉ ଲାଷ୍ଟରେ ଯେଉଁଟା ଦୁଇଟା ବଗି ଆମକୁ ପଡ଼ିବ, ମୁଁ ଦେଖାଇ ଦେଉଛି। ଆଉ ଏଟା ତ ଲାଗେଜ୍ ପାଇଁ। ଆଉ ଗୋଟେ ଅଛି, ସେଇଟା ଏସିର ଇକୋନୋମିକ୍ର। ଲାଷ୍ଟରୁ ତିନିଟା ବଗି ଛାଡ଼ିକି ଆପଣ ଚଢ଼ି ପାରିବେ। ଏଇଟା ଲାଷ୍ଟର ଅଛି ଜେସଟା, ଯେଉଁଟାକୁ ସ୍ଲିପର S10 bogie ପାଖରୁ। ଏଇଟା ଆମକୁ ରିକ୍ୱେଷ୍ଟ କରିବାର ଏତିକି ହିଁ କାରଣ କ'ଣ ମାନେ ତୁମେ ଆରାମସେ ଜର୍ଣ୍ଣି କରିପାରିବ, ସେଇଟା ବି କମ୍ ବଜେଟ୍ରେ। ତୁମେ ଯଦି ଏମର୍ଜେନ୍ସିରେ ଯଦି ତୁମେ ଯିବା ପାଇଁ ଚାହୁଁଛ ଆଉ ଏତେ ଲୋ ବଜେଟ୍ରେ ଅଛି, ଆପଣଙ୍କ ପାଖରେ କିଛି ପଇସା ପତ୍ର ନାହିଁ, ଏମିତି ସର୍ଟରେ ଥିଲା, ଆପଣ ନିହାତି ଏମିତି ଜର୍ଣ୍ଣି କରିପାରିବେ। କାହିଁ ବୋଲେ ଏଇଠୁ ଗାଡ଼ିଟା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ସିଟ୍ ଯାକ କେଉଁ ପ୍ରକାର ଖାଲି ଅଛି, ସବୁ ଖାଲି ଅଛି। ଆଉ ଏଠି ଆନନ୍ଦ ବସିଛନ୍ତି। ଆଉ ଜେନେରାଲ ବଗିରେ ତ ଭାଇ ତୁମେ ତ ଜାଣିଥିବ କେଉଁ ପ୍ରକାର ଟଏଲେଟ୍ର ସୁବିଧା ବି ଏଇ ପ୍ରକାର ଥାଏ। ଆଉ ଚାଲନ୍ତୁ, ଆଡ଼ଜଷ୍ଟ ତ କରିବା ପାଇଁ ପଡ଼ିବ ଏକା। ଆଉ ଚାଲନ୍ତୁ, ଆମେ 3 ନମ୍ବର ପ୍ଲାଟଫର୍ମରେ ଅଛୁ। ଆଉ ବାହାରର ନଜାରା ତ ଆପଣ ଦେଖିଲେ, ଆମର ଏଇ ରୋଡ଼ ଜଙ୍କସନ୍ରୁ ଷ୍ଟାର୍ଟ ହେବ ଗାଡ଼ିଟା। ଆଉ ଚାଲନ୍ତୁ, ଆମର ଜର୍ଣ୍ଣିଟା କେମିତି ରହିବ। ଆଉ ମୁଁ ତ ବିଜୟନଗରମ ପାଇଁ ହିଁ ମୁଁ ଯାଉଛି। ସେଇଟା ବି କ'ଣ କରିବା, ମଣିଷକୁ ଗୋଟେ ଗୋଟେ ଟାଇମ୍ ଏମିତି ବି ଥାଏ କି ବାଧ୍ୟ ହେଇକି ଯିବା ପାଇଁ ପଡ଼ିବ। ସେ କାମରେ ହିଁ ମୁଁ ଯାଉଛି। କେଉଁ କାମ ସେଇଟା ଚାଲନ୍ତୁ ପରେ ଦେଖିବେ। ସେଇଟା ମୁଁ ଆଡ଼୍ କରିବା ପାଇଁ ଚାହିଁବି ବୋଲି ତ ଭାବୁଛି, ହେଲେ ଆଡ଼୍ କରିବି କି ନାହିଁ ସେଇଟା ମୁଁ ବି ଜାଣିନି। କାହିଁ ବୋଲେ ଏତେ ସାଡ଼୍ ଫିଲ୍ରେ ମୁଁ ଯାଉଛି ଭାଇ, ସତରେ ମୋତେ ବି ଇଚ୍ଛା ନଥିଲା କି ଦେଖିପାରୁଛନ୍ତି ମୁଁ କିଛି ଲାଗେଜ୍ ଫାଗେଜ୍ ବି ମୁଁ କିଛି ଆଣିନି, ଏମିତି ହିଁ ନର୍ମାଲ୍ ଟି ସାର୍ଟରେ ମୁଁ ଜର୍ଣ୍ଣି କରୁଛି। ଆଉ କ'ଣ କରିବା, ଚାଲନ୍ତୁ, 2:45ରେ ଗାଡ଼ି ଷ୍ଟାର୍ଟ ହେବ। ଗାଡ଼ି ଷ୍ଟାର୍ଟ ହେଲା ପରେ ଦେଖିବା କିଛି ରାସ୍ତାର ଭ୍ୟୁ ବି। ଚାଲନ୍ତୁ। ଏଇଟା ହେଉଛି ଗୋଦାବରୀ ନଦୀ, ଆମେ କ୍ରସ୍ କରୁଛୁ ଏଇନା। ଆଉ ପାଖାପାଖି ଟାଇମ୍ ହେଲାଣି, କେତେ ହେଇଛି ନା ଭାଇ? 10:30 ବୋଧେ। ମୁଁ ମ୍ୟାକ୍ସିମମ୍ ଟାଇମ୍ଟା ମୁଁ କହିପାରିନି।
କହିବେ ଏଇଠି କଏନ୍ ପକେଇଲା ପରେ ତମେ ଯେଉଁଟା ଭାବିବ ମନରେ ସେଇଟା ସକ୍ସେସ୍ ହେବ ବୋଲି କହିବେ। ମୁଁ ତ ଜାଣିନି, ଆଉ ମୁଁ ଯେଉଁ କାମରେ ଯାଉଛି ସେ କାମଟା ସକ୍ସେସ୍ ହେବ ବୋଲି ମୁଁ ପକାଉଛି। ସତରେ ଅଛି ବୋଲି ଗୋଟେ ବିଶ୍ୱାସ ଅଛି ବୋଲି ତ ଆମେ ପକାଇବାର ଅଛି ନା, ସେଇଟା ପାଇଁ ବୋଲି ମୁଁ 10 ଟଙ୍କା କଏନ୍ଟା ମୁଁ ପକାଉଛି। ଦେଖିବି କେଉଁଟା ପଲ ପଲ ଆଇବ ବୋଲେ ବାଜିଯିବ। ଏଇଟା କ୍ରସ୍ ହେଲା ପରେ ପକେଇବି। ଆଉ ଏପଟେ ଭାଇନା ଆଗେ ବସିଛନ୍ତି, ଭାଇନା ଆଗେ ସାଙ୍ଗରେ ଆମେ ଯାଉଛୁ। ଆଉ ଭାଇନା ଆଗେ ଯିବେ ଆମର ରାୟଗଡ଼ା ଯିବେ, ଆଉ ଭାଇନା ଆଗେ ଯିବେ ବରଗଡ଼। ଆଉ ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ଆଉ ଆମେ 12 ଘଣ୍ଟା ଜର୍ଣ୍ଣି କରିସାରିଲା ପରେ ଭାଇ ଆମର ହାଲତ କିଛି ଏହି ପ୍ରକାର ଦେଖିପାରୁଥିବେ। ଆଉ ଦେଖିଲା ପରେ ଆପଣ ନିଶ୍ଚୟ ଜାଣିପାରୁଥିବେ ଆଉ କେଉଁ ପ୍ରକାର ଷ୍ଟ୍ରଗଲ୍ ହେଇଛି। ନନ୍ ରିଜର୍ଭେସନରେ ତ ଏମିତି ହିଁ ହୁଏ। ଆଉ ଭାଇନା ଆଗକୁ ମୁଁ ଦେଖେଇଥାନ୍ତି, ତାଙ୍କେ ଗୋଟେ ଜିନିଷ ଖାଉଛନ୍ତି। ବରଗଡ଼ ଯିବ?
ବରଗଡ଼।
ବରଗଡ଼। ଭାଇ ଆଙ୍କେ ଆମ ସାଙ୍ଗରେ ହିଁ ଜର୍ଣ୍ଣି କଲେ ଆମର ଏଇ ରୋଟେସନ୍ରେ ହିଁ। ତାପରେ ତାଙ୍କେ ସମ୍ବଲପୁର ଏରିଆ ଯିବେ। ଆଉ ତାଙ୍କର ଯିବାଟା ଏଇନା ତ ଗାଡ଼ିଟା 2 ଘଣ୍ଟା ଲେଟ୍ରେ ଚାଲୁଛି। ସେଇଟା ପାଇଁ ବୋଲି ଭାଇ ଆଙ୍କେ ବି ପୁରା ସ୍ୟାଡ଼୍ ଫିଲ୍ କରୁଛନ୍ତି, ମନ ଖରାପ କରୁଛନ୍ତି। ଆଉ ଭାଇନା ଆଙ୍କେ ଯିବେ ଆମର ବଲାଙ୍ଗୀର ଯିବେ। ଆମେ ମିଶିକି ଆସିଛୁ। ଆଉ ଯାହା ବି ହଉ, ଆମକୁ ଏ ରୋଡ଼ରୁ ବୋର୍ଡ଼ିଂ ହେଇଛି ଗାଡ଼ି, ସେଇଟା ପାଇଁ ବୋଲେ ଆମକୁ ସିଟ୍ ବି ବସିବା ପାଇଁ କିଛି ମିଳିଛି। ନହେଲେ ଆମେ ଯଦି ଧାନବାଦ ବା ନହେଲେ ଟାଟାନଗରରେ ଆମେ ଯଦି ଜର୍ଣ୍ଣି କରିଥାନ୍ତୁ ତ ବହୁତ ଅସୁବିଧା ହେଇଥାନ୍ତା ଆମକୁ। କାହିଁ ବୋଲେ ଆମକୁ ସିଟ୍ ହିଁ ମିଳିନଥାନ୍ତା। କାହିଁ ମାନେ ସେଇଟା ଆଲପିରୁ ବୋର୍ଡ଼ିଂ ହେଉଛି, ଆଲପିରୁ ନେଇକି ସେ ବେଙ୍ଗଲୋର ସେପଟେ ଏର୍ଣ୍ଣାକୁଲମ ଆଡ଼ରୁ ସେଟା ଷ୍ଟାର୍ଟ ହେଉଛି ନା ଗାଡ଼ି ଆଲପିରୁ, ସେଇଟା ଟାଟା ଯାଏଁ ଯିବ। ସେଇଟା ପାଇଁ ବୋଲି ସେ ଗାଡ଼ିରେ ବହୁତ ଅଧିକାଂଶ ଭିଡ଼ ଥାଏ। ସେଇଟା ପାଇଁ ବୋଲି ଆମେ ଯେତିକି ସମ୍ବଲପୁର ଏରିଆ ଲୋକମାନେ ଅଛନ୍ତି, ଆମ ରାୟଗଡ଼ା ଲୋକମାନେ ଅଛନ୍ତି, ଏ ଗାଡ଼ିରେ ଜର୍ଣ୍ଣି କଲେ ଆମକୁ ସୁବିଧା ଥିବ ବୋଲି ଆମେ ଜର୍ଣ୍ଣି କଲେ, ଆଉ ସେ ସୁବିଧା ଆମେ ପାଇଛେ ହେଲା। ଆଉ ଯଦି ଆପଣ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଏ ଟ୍ରେନ୍କୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି, ଲୋ କଷ୍ଟରେ ଆପଣଙ୍କୁ ଫେସିଲିଟିଟା କ'ଣ। କାଇଁ ମାନେ ତୁମେ ନନ୍ ରିଜର୍ଭେସନ୍ରେ ତ ଭାଇ ତୁମେ ଖୋଜିଲେ ତ କିଛି ହେବନି ନା, ସ୍ଲିପରର ସୁବିଧା ଖୋଜିଲେ ତ କିଛି ହେବନି ଏକା। ସେଇଟା ପାଇଁ ବୋଲି ଆପଣ ଯଦି ଲୋ କଷ୍ଟରେ ଅଛନ୍ତି, ଏମର୍ଜେନ୍ସି ଯେଉଁଟା ପଡ଼ିଲା ମାତ୍ର ଏଇଟା ଓନ୍ଲି ଦୁଃଖର କଥା ଏଇଟା କି ଯେ ଆମକୁ ଏଇଟା କାଲି ଶୁକ୍ରବାର ଦିନ ହିଁ ଲାଗୁଛି। ଆଉ ଆମେ ରାଜମେଣ୍ଡ୍ରି ପହଞ୍ଚି ସାରିଲୁଣି, ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏଇଟା ହେଉଛି କିଛି ରାଜମେଣ୍ଡ୍ରିର ଭିୟୁଟା। ଆଉ ଏଠି ତରକାରୀ ଦେଇଛନ୍ତି, ଆଉ ଏଇଟା ତରକାରୀ କହୁଛି, ଏଇଟା ଆମର ଡାଲି ରହିଲା, ଏଇଟା ଆମର ତରକାରୀ କିଏ ଜାଣେ, ମୁଁ ତ ଜାଣିନି। ଆଉ ଏକ ଦୁଇଟା ଦେଇଛନ୍ତି ଏଠି। ଆଉ ଏଇଟା ବି ଗୋଟେ ଡାଲି ଟାଇପ୍ର ଦେଇଛନ୍ତି। ଆଉ ଆମର କଦଳୀ ନାହିଁ। ଆଉ ଗୋଟେ।